ଭଗବତେ ବାସୁଦେବାୟ ନମୋ ନମଃ। ପୂଜ୍ୟ ଶ୍ରୋତାବନ୍ଧୁମାନଙ୍କୁ ପ୍ରଣମାଞ୍ଜଳି ନିବେଦନ କରି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତ ଆରମ୍ଭ କରୁଛି। ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଅମୃତମୟ ବାଣୀ ଶ୍ରୀମଦ୍ ଭଗବତ ଗୀତାର ପୂର୍ବ ପର୍ଯ୍ୟାୟରେ ମହାପ୍ରଭୁ ତାଙ୍କୁ କିଭଳି ବିଭିନ୍ନ ଭକ୍ତ ତାଙ୍କୁ ତାଙ୍କର ବିଭିନ୍ନ ଭିନ୍ନା ଭିନ୍ନ ରୂପ ଦେବାଦେବୀମାନଙ୍କୁ ପୂଜା କଲେ ସେଇ ପୂଜା ଫଳ କିଭଳି ପ୍ରକାର ସେମାନେ ପାଇଥାନ୍ତି ସେ ବିଷୟରେ କହୁଥିଲେ। 25 ଶ୍ଲୋକକୁ ଯିବା, ନବମ ଅଧ୍ୟାୟ। ଯାନ୍ତି ଦେବବ୍ରତା ଦେବାନ୍ ପିତୃନ୍ ଯାନ୍ତି ପିତୃବ୍ରତାଃ ଭୂତାନି ଯାନ୍ତି ଭୂତେଜ୍ୟା ଯାନ୍ତି ମଦ୍ୟାଜିନୋପି ମାମ୍। ପ୍ରଭୁ କହୁଛନ୍ତି ଦେବବ୍ରତାଃ ଦେବାନ ଯାନ୍ତି, ଯାନ୍ତି ଦେବବ୍ରତାଃ ଦେବାନ, ଦେବପରାୟଣ ଲୋକମାନେ। କହିବାର ତାତ୍ପର୍ଯ୍ୟ ବିଭିନ୍ନ ଦେବତାମାନଙ୍କୁ ଯେଉଁମାନେ ପୂଜା କରିଥାନ୍ତି, କହିଲେ ତାନ୍ ତାନ୍ ଦେବାନ ଯେ ତେ ଯାନ୍ତି, ସେଇ ସେଇ ଦେବତାମାନଙ୍କୁ ସେମାନେ ପ୍ରାପ୍ତ ହେଇଥାନ୍ତି ବା ସେଇ ସେଇ ଦେବତାମାନଙ୍କର ପ୍ରଦତ୍ତ ମହାପ୍ରଭୁ ନାରାୟଣ ବିଷ୍ଣୁ ନାରାୟଣ ଏଇ ଯେଉଁ ଶକ୍ତିଟାକୁ ବାଣ୍ଟି ଦେଇଛନ୍ତି, ବିଭିନ୍ନ ପ୍ରକାର ଭୋଗ ସମର୍ପଣର ବିଭିନ୍ନ ମାଧ୍ୟମ, ଧନ ଜନ ରତ୍ନ ଐଶ୍ୱର୍ଯ୍ୟ ଭୋଗ ଜ୍ଞାନ ବୈଭବ, କହିଲେ ଏଇସବୁ ଯେଉଁମାନେ ଅଧିକାରୀ ଅଧିକାରିଣୀ ଅଛନ୍ତି ସେମାନେ ସେଇ ସେଇ ଗୁଣ ଗୁଡ଼ାକ ପ୍ରାପ୍ତ ହେଇଥାନ୍ତି, ସେଇ ସେଇ ଦୈବ ଗୁଣ ଗୁଡ଼ାକ ଦୈବୀ ଗୁଣ ଗୁଡ଼ାକ ପ୍ରାପ୍ତ କରିଥାନ୍ତି। କହିଲେ ପିତୃନ୍ ଯାନ୍ତି ପିତୃବ୍ରତାଃ ପିତୃପରାୟଣାଃ ଜନାଃ, ପିତୃ ଉପାସନା ଯେଉଁମାନେ କରିଥାନ୍ତି, ପିତା ହି ପରମୋ ଧର୍ମ, ପିତା ଧର୍ମ ପିତା ସ୍ୱର୍ଗ, ପିତା ହି ପରମ ପରମ ତପ, ପିତରି ପ୍ରୀତିମା ପନ୍ନେ ପ୍ରିୟନ୍ତି ସର୍ବ ପ୍ରିୟନ୍ତି ସର୍ବ ଦେବତା। କହିଲେ ଏଇଭଳି ପିତୃଙ୍କୁ ଦେବତା ରୂପେ ପୂଜା ଅର୍ଚ୍ଚନା କରି ପିତୃପରାୟଣ ଲୋକମାନେ ପିତୃଲୋକಂ ଯାନ୍ତି, ସେମାନେ ସେଇ ପିତୃଲୋକକୁ ପ୍ରାପ୍ତ ହେଇଥାନ୍ତି। ଭୂତାନି ଯାନ୍ତି ଭୂତେଜ୍ୟା, ଭୂତେଜ୍ୟା ପ୍ରାଣୀମାନଙ୍କୁ ଭୂତ ପ୍ରେତମାନଙ୍କୁ ପୂଜା କରି ପୂଜା ଅର୍ଚ୍ଚନା କରି ସେଇ ଭୈରବ ଭୂତ ପ୍ରେତ ରୂପକୁ ପ୍ରାପ୍ତ ହେଇଥାନ୍ତି। ଯେ ଯେ ଇଜ୍ୟତେ ଭୂତାନି, କହିଲେ ଭୂତ ପ୍ରେତ ଗଣାନ ଯେ ଯେ ଇଜ୍ୟତେ ପୂଜା ଯେଉଁମାନେ କରିଥାନ୍ତି ସେମାନେ ହେଉଛନ୍ତି ଭୂତେଜ୍ୟାଃ। କହିଲେ ମଦ୍ୟାଜିନାଃ ଅପି ମାମ୍, କିନ୍ତୁ ସମସ୍ତଙ୍କ ଠାରୁ ମଦ୍ୟାଜି ଯିଏ ମତେ ଇଜ୍ୟତେ ମାନେ ପୂଜା କରିଥାନ୍ତି, ତେ ମଦ୍ୟାଜିନାଃ, ମୋର ପୂଜକ, ମୋର ଚିନ୍ତକ, ମୋର ଉପାସକ ମାନେ ମାମ୍ ଅପି ଯାନ୍ତି, ସେମାନେ ଶେଷକୁ ମତେ ହିଁ ପ୍ରାପ୍ତ ହୁଅନ୍ତି। ମୋର ଦିବ୍ୟ ମୋର ନିତ୍ୟ ଗୋଲକ ବୈକୁଣ୍ଠକୁ ସେଇମାନେ ହିଁ ପ୍ରାପ୍ତ ହେଇଥାନ୍ତି ଯେଉଁମାନେ ମୋତେ ସିଧାସଳଖ ଭାବରେ ପୂଜା କରିଥାନ୍ତି। ଯେଉଁ ଦେବତା ପୂଜେ ଯିଏ ସେ ଦେବ ଲୋକେ ସେହୁ ଯାଏ, ପିତୃ ପୂଜନେ ପିତୃଭକ୍ତ ପିତୃଲୋକ ହିଁ ହୁଏ ପ୍ରାପ୍ତ। ପୂଜଇ ଯେହୁ ଭୂତ ପ୍ରେତ ଭୂତ ଜଗତେ ହୁଏ ଜାତ, ମୋତେ ଯେ ନୀର ତେ ପୂଜଇ ନୀର ତେ ପୂଜଇ, ମୋର ସାନ୍ନିଧ୍ୟ ସେ ଲଭଏ। ଗୋବିନ୍ଦ।
ସମସ୍ତ ପୂଜାର ଉପହାର। ଭକ୍ତିଯୁକ୍ତ ଶ୍ରଦ୍ଧାଯୁକ୍ତ ନର, ଯେଉଁ କହିଲେ ମଦ୍ୟାଜିନଃ, ମୋର ପୂଜକମାନେ, ମୋର ଉପାସକମାନେ, ନାରାୟଣଙ୍କର ଭକ୍ତ, ନାରାୟଣଙ୍କର ଉପାସକମାନେ, କହିଲେ ତମେ ତାଙ୍କ ପାଖରେ ଯାହା ଥାଉ, ଯଦି ଭକ୍ତିରେ ଅଛ, ଯଦି ମୋ ପାଖରେ ଶ୍ରଦ୍ଧା ଥାଏ, ତମର ସବୁ ପ୍ରକାର ଅର୍ପଣକୁ ମୁଁ ସ୍ୱୀକାର କରେ। ତେଣୁ ସୁନ୍ଦର ଶ୍ଲୋକଟିଏ ପ୍ରଭୁ କହିଲେ 26 ଶ୍ଲୋକରେ, ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ଉପହୃତಂ ଅଶ୍ନାମି ପ୍ରୟତାତ୍ମନଃ। କହିଲେ ପତ୍ରಂ ଭବତୁ, ପୁଷ୍ପಂ ଭବତୁ, ଫଲಂ ଭବତୁ, ତୋୟಂ ବା ଜଲಂ ଭବତୁ। ପତ୍ର, ପୁଷ୍ପ, ଫଳ କିଛି ନ ମିଳିଲେ ଟୋପେ ଜଳ। ଯହ ଯୋଉ ଭକ୍ତ ମେ ଭକ୍ତ୍ୟା ପ୍ରଯଚ୍ଛତି, ଭକ୍ତିଯୁକ୍ତ ହେଇକରି ମତେ ଯିଏ ପ୍ରକର୍ଷେଣ ଯଚ୍ଛତି, ମୋ ପ୍ରତି ତାର ସେଇ ଅନ୍ତରାକର୍ଷଣ ରଖି ମୋ ପ୍ରତି ଆକର୍ଷିତ ହେଇକି ଯିଏ ମୋତେ ସମର୍ପଣ କରେ, ପତ୍ରଟିଏ କୋଉ ବା ଗଛର ପତ୍ରଟିଏ ମୋ ଆଗରେ ପକେଇ ଦଉ, ଫୁଲଟିଏ ମୋ ଆଗରେ ପକେଇ ଦଉ, କିଛି ନ ମିଳିଲେ ପାଣି ଟିକେ ମୋତେ ଯଦି ଭକ୍ତିଯୁକ୍ତ ହେଇକି ସମର୍ପଣ କରେ, କହିଲେ ତଦହಂ ଭକ୍ତି ଉପହୃତମ, ଭକ୍ତ୍ୟା ଉପହୃତମ ତତ୍ ତତ୍ ଜଲମ ବା ତତ୍ ଫଲମ ବା, ଯଦି ଭକ୍ତି ସହକାରେ ମୋତେ ଅର୍ପିତମ ଉପହୃତମ ଉପହାର ଦିଆଯାଇଥାଏ, ଅସ୍ନାମି ପ୍ରଯତାତ୍ମନଃ। କହିଲେ ପ୍ରଯତ ଆତ୍ମନଃ, ମନରେ ଯତ୍ନବାନ ହୋଇଥିବା ସେଇ ପୁରୁଷର, ଭକ୍ତିମାନ ପୁରୁଷର ସେଇ ଉପହାରକୁ ତତ୍ ଉପହୃତମ ଅହମ ଅସ୍ନାମି, ଅହମ ଖାଦାମି। ସତରେ କ'ଣ ଖାଇଦିଅନ୍ତି ପ୍ରଭୁ? କହୁଛନ୍ତି ଅହମ ଗୃହ୍ଣାମି, ମୁଁ ତାକୁ ସ୍ୱୀକାର କରେ, ଅହମ ସ୍ୱୀକରୋମି, ଅଙ୍ଗୀକରୋମି, ମୁଁ ତାକୁ ହୃଦୟ ମଧ୍ୟରେ ତାର ସେ ଅର୍ପଣଟାକୁ ଆବୋରି ଦିଏ, ଆଲିଙ୍ଗନ କରିନିଏ, ଗ୍ରହଣ କରିନିଏ। ପଲ୍ଲବ କୁସୁମ ଶ୍ରୀଫଳ ସେଥି ସହିତ ଶୁଦ୍ଧ ଜଳ, ସୁଲଭ ଦ୍ରବ୍ୟ ଯାହା ନେଇ ଭକ୍ତି ଚିତ୍ତେ ଯେ ଅରପଇ, ସେ ସବୁ କରେ ମୁଁ ଗ୍ରହଣ, ଭକତ ଭୋଗ ଆହରଣ, ଶ୍ରଦ୍ଧା ଭକତି ଉପହାର, ମହାପ୍ରସାଦ ସିଏ ମୋର। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ବୋଲାନନ୍ଦେ କବାର। ଏଇଠି ଏଇ ପର୍ଯ୍ୟାୟର ଅବସାନ ଘଟେଇ ଆପଣମାନଙ୍କ ଠାରୁ ବିଦାୟ ମାଗୁଛି। ପରବର୍ତ୍ତୀ ପର୍ଯ୍ୟାୟକୁ ପୁଣି ମୋର ସେଇ ବିନମ୍ର ନିମନ୍ତ୍ରଣ ସହିତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।